ଶ୍ରୀନୁ ଗୋଟିଏ ଗରିବ ଦୋସାବାଲା ଥିଲା। ସେ ନିଜ ସାଇକେଲରେ ଦୋସା ତିଆରି କରି ବିକ୍ରି କରୁଥିଲା।
ଦୋସା, ମସଲା ଦୋସା, ରାୱା ଦୋସା।
ବହୁତ କମ୍ ଲୋକ ଶ୍ରୀନୁର ଡାକ ଶୁଣି ତା ପାଖକୁ ଦୋସା ଖାଇବାକୁ ଆସୁଥିଲେ। ଶ୍ରୀନୁର ଦୋସା ସ୍ୱାଦିଷ୍ଟ ତ ଥିଲା, କିନ୍ତୁ ହେଲେ ବି ବହୁତ ଗ୍ରାହକ ତା ପାଖରୁ ଦୋସା ଖାଉନଥିଲେ। ସେ ପ୍ରାୟତଃ ବିରକ୍ତ ହୋଇ ଘରକୁ ଫେରୁଥିଲା। କଣ ହେଲା, ଆଜି ବି ଧନ୍ଦା କିଛି ଭଲ ହେଲାନି କି?
କେ ଜାଣି କ'ଣ ହେଇଗଲା। ଆଜିକାଲି ଲୋକେ ଆଗ ଭଳି ଦୋସା ଖାଉନାହାନ୍ତି।
ବାପା, ଆଜିକାଲି ଲୋକଙ୍କୁ ବର୍ଗର, ପିଜା ଏମିତିକା ଜିନିଷ ସବୁ ଭଲ ଲାଗୁଛି। ଆଜିକାଲି କାହାକୁ ବି ଦୋସା ଭଲ ଲାଗୁନି ବାପା।
ଯଦି ଏମିତି ହିଁ ଚାଲିବ ତେବେ ଆମର ଘର କିପରି ଚାଲିବ?
କିଛି ନା କିଛି ନିଶ୍ଚୟ ହେବ। ବାପା, ଆପଣ ବି ଆଉ କିଛି ବିକୁନାହାନ୍ତି କାହିଁକି, ଯେମିତିକି ବର୍ଗର କିମ୍ବା ପିଜା?
ମତେ ତ ଏସବୁ କରିବା ଆସୁନି ନା ପୁଅ, ମତେ ତ କେବଳ ଦୋସା କରିବା ଆସୁଛି।
ଶ୍ରୀନୁ ଚିନ୍ତିତ ଥିଲା ଯେ ସେ କିପରି ନିଜର ରୋଜଗାର ବଢ଼ାଇବ। ଦିନକୁ ଦିନ ତାର ରୋଜଗାର କମିବାକୁ ଲାଗୁଥିଲା। ଆଗାମୀ ଦିନ ସକାଳେ ଶ୍ରୀନୁ ଜଲ୍ଦି ଘରୁ ବାହାରିଲା ଆଉ ଏହି ଦିନ ସେ ଅଲଗା ରାସ୍ତାରେ ବାହାରି ପଡ଼ିଲା।
ଦୋସା, ମସଲା ଦୋସା, ରାୱା ଦୋସା।
ଏହି ରାସ୍ତାରେ ଜିମ୍ ଥିଲା। ଜିମ୍ ବାହାରେ ବହୁତ ଗହଳି ଥିଲା।
ଏଇଠି ଏତେ ଭିଡ଼ ଅଛି, ମତେ ଏଇଠି ଦୋସା ବିକିବା ଉଚିତ। ଆଜି ନିଶ୍ଚୟ ମୋର ଭଲ ରୋଜଗାର ହବ।
ଶ୍ରୀନୁ ଜୋର ଜୋରରେ ଡାକ ଛାଡ଼ିବାକୁ ଲାଗିଲା।
ଦୋସା, ମସଲା ଦୋସା, ରାୱା ଦୋସା।
ଶ୍ରୀନୁର ଡାକ ଶୁଣି ଜଣେ ବଡି ବିଲ୍ଡର ତା ପାଖକୁ ଆସିଲା।
କ'ଣ ତିଆରି କରିବି ଭାଇ? କିଛି ନୁହେଁ, ଆମେ ଏସବୁ ଜମା ଖାଉନୁ। ତମ ପାଖରେ ଚିକେନ କିମ୍ବା ଅଣ୍ଡା ବାଲା ଦୋସା ଥିବ ତେବେ ତିଆରି କର। ଅଣ୍ଡା ଦୋସା? ହଁ, ତାହା ନାହିଁ ନା? ତେବେ ଗୋଟେ କାମ କର, କାଲି ଏମିତି ଦୋସା ତିଆରି କରିବ ଆଉ ପୁଣି ଏଠାକୁ ଆସିବ। ଠିକ୍ ଅଛି ଭାଇ।
ଶ୍ରୀନୁ ନିଜର ସାଇକେଲ ନେଇ ସେଠାରୁ ଚାଲିଗଲା। ସେହି ପୁରା ଦିନ ଶ୍ରୀନୁ ଅଲଗା ଅଲଗା ଜାଗାରେ ଦୋସା ବିକ୍ରି କଲା। ଅନେକ ଲୋକ ତାର ଦୋସା ବହୁତ ଖୁସିରେ ଖାଇଲେ। ସନ୍ଧ୍ୟାରେ ଯେବେ ସେ ଘରେ ପହଞ୍ଚିଲା, ତେବେ ତାର ଚେହେରାରେ ହସ ଦେଖି ଲକ୍ଷ୍ମୀ ପଚାରିଲା, ଆରେ କଣ ହେଲା, ଆଜି ଧନ୍ଦା ଭଲ ହେଲା କି?
ଧନ୍ଦା ତ ଠିକ୍ ହେଲା, କିନ୍ତୁ ଆଜି ମୋତେ ଗୋଟେ ନୂଆ ଆଇଡିଆ ମିଳିଲା।
କେମିତିକା ଆଇଡିଆ?
ଅଣ୍ଡା ଦୋସା।
ଅଣ୍ଡା ଦୋସା?
ହଁ, ସର୍ବପ୍ରଥମେ ଅଣ୍ଡା ଦୋସା ଆମେ ଖାଇବା। ଯା ମୁଥୁ, ଦୋକାନରୁ 6ଟା ଅଣ୍ଡା ନେଇକି ଆସେ।
ଶ୍ରୀନୁ ମୁଥୁକୁ ପଇସା ଦେଇଦେଲା ଆଉ ଦୋକାନକୁ ପଠେଇଦେଲା। କିଛି ସମୟ ପରେ ମୁଥୁ ଅଣ୍ଡା ନେଇକି ଆସିଲା ଆଉ ତାପରେ ଶ୍ରୀନୁ ଦୋସା ତିଆରି କରିବା ଆରମ୍ଭ କରିଦେଲା। ସେ ସବୁଦିନ ପରି ଦୋସାର ପିଠଉ ତାୱାରେ ପକାଇଲା ଆଉ ପୁଣି ଗୋଟେ ଗ୍ଲାସରେ ଅଣ୍ଡାକୁ ଫେଣ୍ଟି ସେହି ଦୋସା ଉପରେ ପକାଇଦେଲା ଆଉ ତାପରେ ମସଲା ପକାଇଦେଲା।
ଭଲ ତ ଦେଖାଯାଉଛି, ଚାଖି କରି ଦେଖିବା।
ଶ୍ରୀନୁ ଏବଂ ଲକ୍ଷ୍ମୀ ସେହି ଅଣ୍ଡା ଦୋସାକୁ ଚାଖିଲେ। ଆରେ ବାଃ, ଏହା ତ ବହୁତ ବଢ଼ିଆ। ବାପା, ମତେ ବି ଦିଅ। ମୁଥୁ ବି ଦୋସା ଚାଖିଲା ଆଉ ତାକୁ ବି ଅଣ୍ଡା ଦୋସା ଭଲ ଲାଗିଲା। ସେହିଦିନ ପୁରା ପରିବାର ଅଣ୍ଡା ଦୋସା ହିଁ ଖାଇଲେ। ଆଗାମୀ ଦିନ ଶ୍ରୀନୁ ନିଜର ଦୋସାର ସାଇକେଲ ନେଇ ପୁଣି ଜିମ୍ ଆଡ଼କୁ ବାହାରି ପଡ଼ିଲା। ଏଇଥର ତା ସାଇକେଲରେ ଅଣ୍ଡାର ଟ୍ରେ ମଧ୍ୟ ଥିଲା।
ଦୋସା, ଅଣ୍ଡା ଦୋସା, ଅଣ୍ଡା ମସଲା ଦୋସା।
ଅଣ୍ଡା ଦୋସାର ନାଁ ଶୁଣି ଆଖପାଖର କିଛି ଲୋକ ତା ପାଖକୁ ଆସିଲେ, ତା ସହିତ ସେଇ ବଡି ବିଲ୍ଡର ମଧ୍ୟ।
ସତରେ ଅଣ୍ଡା ଦୋସା ମିଳିବ? ଆରେ ହଁ, ମୋ ପାଇଁ ଗୋଟେ ଅଣ୍ଡା ଦୋସା ତିଆରି କର।
ଆଉ ତାପରେ ଶ୍ରୀନୁ ତାୱାରେ ଅଣ୍ଡା ଫେଣ୍ଟି କରି ପକାଇଲା ଆଉ ସେହି ବଡି ବିଲ୍ଡରକୁ ଅଣ୍ଡା ଦୋସା ଦେଇଦେଲା। ଅଣ୍ଡା ଦୋସା ଖାଇବା ମାତ୍ରେ ସେହି ବଡି ବିଲ୍ଡରର ଚେହେରାରେ ହସ ଦେଖାଗଲା।
ବାଃ, ବହୁତ ବଢ଼ିଆ ଭାଇ। ଭାବିନଥିଲି କେବେ ଅଣ୍ଡା ଆଉ ଦୋସା ଏକା ସାଙ୍ଗରେ ଖାଇବି। ଆଉ ଗୋଟେ ବି ତିଆରି କର।
ସେହି ବଡି ବିଲ୍ଡର ଅଣ୍ଡା ଦୋସା ଖାଇଦେଲା ଆଉ ତାପରେ ଆଉ ଗୋଟେ ମଧ୍ୟ। ଅନ୍ୟ କେତେ ଜଣ ବଡି ବିଲ୍ଡର ମଧ୍ୟ ଅଣ୍ଡା ଦୋସାର ଅର୍ଡର କଲେ।
ମତେ ଗୋଟେ ଅଣ୍ଡା ମସଲା ଦୋସା। ମତେ ବି ଗୋଟେ ଅଣ୍ଡା ଦୋସା।
ଅଣ୍ଡା ଦୋସା ଅର୍ଡର କଲେ। ଶ୍ରୀନୁ ଅଣ୍ଡା ଦୋସା ତିଆରି କରି ଚାଲିଲା ଆଉ ଗ୍ରାହକ ଖାଇ ଚାଲିଲେ। ଶ୍ରୀନୁ ମଝି ମଝିରେ ଡାକ ଛାଡୁଥିଲା, ଯଦ୍ୱାରା ଲୋକଙ୍କର ଧ୍ୟାନ ତା ଆଡ଼କୁ ଆକର୍ଷିତ ହେବାକୁ ଲାଗିଲା।
ଦୋସା, ଅଣ୍ଡା ଦୋସା, ଅଣ୍ଡା ମସଲା ଦୋସା।
ଜଣକ ପରେ ଜଣେ ଗ୍ରାହକ ଆସି ଚାଲିଲେ। କିଛି ଘଣ୍ଟା ଭିତରେ ଶ୍ରୀନୁର ସବୁ ଦୋସା ଶେଷ ହୋଇଗଲା ଆଉ ଆଜି ତାର ରୋଜଗାର ମଧ୍ୟ ଭଲ ହୋଇଥିଲା। ସେ ଖୁସି ଖୁସି ଘରକୁ ଫେରିଲା।
ଲକ୍ଷ୍ମୀ, ଆଜି ରୋଜଗାର ବହୁତ ଭଲ ହେଲା। ସବୁ ଦୋସା ବିକ୍ରି ହେଇଗଲା।
ବାଃ!
କାଲିଠୁ ତମକୁ ଅଧିକ ପିଠଉ ବାଟିବାକୁ ହବ।
ଗ୍ରାହକଙ୍କୁ ଆମର ଅଣ୍ଡା ଦୋସା ବହୁତ ପସନ୍ଦ ଆସୁଛି।
ହଉ, ଠିକ୍ ଅଛି। ସମସ୍ତେ ବହୁତ ଖୁସି ଥିଲେ। ଆଗାମୀ ଦିନ ମଧ୍ୟ ତାହା ହିଁ ହେଲା। ଶ୍ରୀନୁ ଡାକ ଛାଡ଼ିବା ମାତ୍ରେ ଗ୍ରାହକ ଅଣ୍ଡା ଦୋସା ଖାଇବା ପାଇଁ ଆସିଯାଉଥିଲେ। ଶ୍ରୀନୁର ହାତ କ୍ରମାଗତ ଚାଲୁଥିଲା। ଆଉ ଆଜି ବାସ୍ 2 ଘଣ୍ଟା ଭିତରେ ଶ୍ରୀନୁର ସବୁ ଦୋସା ଶେଷ ହୋଇଗଲା। ତାପରେ ଏହା ଏମିତି ହିଁ ପ୍ରତିଦିନ ଚାଲିଲା। ଅଣ୍ଡା ଦୋସା ପ୍ରସିଦ୍ଧ ହୋଇଗଲା ଆଉ ଶ୍ରୀନୁର ରୋଜଗାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଶ୍ରୀନୁର ଭାଗ୍ୟ ବଦଳିବାକୁ ଲାଗିଲା। ତାର ପରିବାର ଏବେ ବହୁତ ଖୁସିରେ ଥିଲା। ଶ୍ରୀନୁ ଏବେ ଗୋଟିଏ ମିନି ଟେମ୍ପୋ କିଣିଦେଲା। ଏବେ ସେ ସାଇକେଲ ବଦଳରେ ମିନି ଟେମ୍ପୋରେ ଅଣ୍ଡା ଦୋସା ତିଆରି କରି ବିକ୍ରି କରୁଥିଲା। ପୁରା ସହରରେ ତାର ଅଣ୍ଡା ଦୋସାର ଚର୍ଚ୍ଚା ହେଉଥିଲା। ସେ ଟେମ୍ପୋ ନେଇ ଯେଉଁଠିକି ବି ଯାଉଥିଲା, ଗ୍ରାହକମାନଙ୍କର ଭିଡ଼ ଜମି ଯାଉଥିଲା। ପ୍ରତିଦିନ ସନ୍ଧ୍ୟାରେ ଶ୍ରୀନୁ ନିଜର ମିନି ଟେମ୍ପୋ ନେଇ ପାର୍କ ପାଖକୁ ଯାଉଥିଲା। ପାର୍କ ପାଖରେ ଆଗରୁ ହିଁ ରମେଶର ଦୋସା ଠେଲା ଥିଲା, କିନ୍ତୁ ଶ୍ରୀନୁ ଆସିବା ମାତ୍ରେ ତାର ସବୁ ଗ୍ରାହକ ଶ୍ରୀନୁ ପାଖକୁ ଚାଲି ଯାଉଥିଲେ।
କେଜାଣି ଏଇ ଅଣ୍ଡା ଦୋସା ବାଲାଟା ଲୋକଙ୍କ ଉପରେ କ'ଣ ଯାଦୁ କରିଦେଇଛି। ଇଏ ଆସିବା ମାତ୍ରେ ଲୋକେ ଦୌଡ଼ି ପଳାଉଛନ୍ତି। ମୋତେ ୟାଠାରୁ ହିଁ ଶିଖିବାକୁ ପଡ଼ିବ।
ସେହିଦିନ ଯେବେ ଶ୍ରୀନୁର ଧ୍ୟାନ ନଥିଲା, ସେତେବେଳେ ରମେଶ ଶ୍ରୀନୁର ଦୋସା ପିଠଉରେ ଲାଲ ଲଙ୍କାଗୁଣ୍ଡ ପକାଇଦେଲା।
ଏବେ ଦେଖିବି ଲୋକେ କିପରି ତୋର ଦୋସା ପସନ୍ଦ କରୁଛନ୍ତି।
ଆଉ ତାପରେ ରମେଶ ନିଜ ଠେଲା ପାଖକୁ ଚାଲିଗଲା। ଶ୍ରୀନୁ ଏହି କଥାକୁ ଜାଣିନଥିଲା। ସେ ସବୁଥର ଭଳି ଦୋସା ତିଆରି କରିବା ଆରମ୍ଭ କରିଦେଲା ଆଉ ତାପରେ ନିଜର ଗ୍ରାହକମାନଙ୍କୁ ଦେଲା।
ବା ଭାଇ, ଏହା ତ ସବୁଦିନିଆ ଅଣ୍ଡା ଦୋସା ଠାରୁ ବହୁତ ଅଲଗା। ରାଗ ଅଛି ଆଉ ସ୍ୱାଦିଷ୍ଟ ସ୍ପାଇସି ଅଣ୍ଡା ଦୋସା।
ଏହା ଶୁଣି ଶ୍ରୀନୁ ନିଜର ଦୋସା ପିଠଉକୁ ଚାଖିଲା ଆଉ ତାପରେ ପାଖରେ ପଡ଼ିଥିବା ଲାଲ ଲଙ୍କାଗୁଣ୍ଡ ଡବାକୁ ଦେଖିଲା।
ନିଶ୍ଚୟ କିଏ ଏହି ପାଉଡର ପିଠଉରେ ମିଶାଇଦେଲା, କିନ୍ତୁ କିଛି ଅସୁବିଧା ନାହିଁ। ଲୋକଙ୍କୁ ସ୍ପାଇସି ଅଣ୍ଡା ଦୋସା ମଧ୍ୟ ପସନ୍ଦ ଆସୁଛି। ଏହାକୁ କହନ୍ତି ନା ଭାଗ୍ୟ। ଅଣ୍ଡା ଦୋସା, ସ୍ପାଇସି ଅଣ୍ଡା ଦୋସା।
ଆଉ ପୁଣି ଥରେ ଶ୍ରୀନୁର ଟେମ୍ପୋ ବାହାରେ ଭିଡ଼ ଜମିବାକୁ ଲାଗିଲା। ସମସ୍ତଙ୍କୁ ନୂଆ ସ୍ପାଇସି ଅଣ୍ଡା ଦୋସା ଖାଇବାର ଥିଲା। ଶ୍ରୀନୁ ଅଣ୍ଡା ଦୋସା କରିଚାଲିଲା ଆଉ ଗ୍ରାହକ ଖାଇଚାଲିଲେ। ସମସ୍ତଙ୍କୁ ସ୍ପାଇସି ଅଣ୍ଡା ଦୋସା ବହୁତ ପସନ୍ଦ ଆସୁଥିଲା, କେବଳ ରମେଶକୁ ଛାଡ଼ି।
ଇଏ ମୁଁ କ'ଣ କରିଦେଲି? ମୁଁ ତ ଏହି ଅଣ୍ଡା ଦୋସା ବାଲାର ଖରାପ କରିବାକୁ ଚାହୁଁଥିଲି, ଆଉ ଭୁଲରେ ମୁଁ ହିଁ ତାର ଭଲ କରିଦେଲି। ହେ ଭଗବାନ!
ଶ୍ରୀନୁର ସ୍ପାଇସି ଅଣ୍ଡା ଦୋସା ବିକ୍ରି ହେଉଥିଲା। ଏହା ଦେଖି ରମେଶକୁ ବହୁତ ରାଗ ଲାଗୁଥିଲା, କିନ୍ତୁ ଏବେ ସେ ଆଉ କ'ଣ ବା କରିପାରିଥାନ୍ତା? ରମେଶ ଭାବିଥିଲା ସେ ଶ୍ରୀନୁର ଖରାପ କରି ନିଜର ଭଲ କରିବ, କିନ୍ତୁ ସେ ନିଜେ ହିଁ ନିଜ ପାଇଁ ଗାତ ଖୋଳିଦେଲା।